ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲର 172ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଶିକ୍ଷାଦାନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଗୁରୁତ୍ୱ ଦେବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ସ୍କୁଲର 172ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାର ଗୌରବ ବହନ କରୁଥିବା ଏହି ବିଦ୍ୟାଳୟର ଉନ୍ନତି ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଉଦ୍ୟମ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଏଥିରେ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରି ସମ୍ପ୍ରତି ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଅଧିକ। ସମସ୍ତଙ୍କ ମିଳିତ ସହଯୋଗରେ ବିଦ୍ୟାଳୟର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ ଶ୍ରୀମତୀ ସାହୁ ଆହ୍ୱାନ ଦେଇଥିଲେ।
ମ୍ୟୁନିସିପାଲିଟି ସବୁ କ୍ଷେତ୍ରରେ ଏଇ ସ୍କୁଲ ସହିତ ଅଛି, ଆମେ ମଧ୍ୟ ଅଛୁ। ବିଭିନ୍ନ ଉନ୍ନୟନମୂଳକ କାମ ମ୍ୟୁନିସିପାଲିଟି ତା ହାତକୁ ନେଇଛି ଏ ବିଦ୍ୟାଳୟ ତରଫରୁ। ଦୁଇଟି ବଡ଼ ବଡ଼ ଶୌଚାଳୟ, ଯୋଉଟାକି 1 କୋଟି ପାଖାପାଖି ହବ, ମ୍ୟୁନିସିପାଲିଟି ତା ହାତକୁ ନେଇଛି ଏଇ ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ ଆଗକୁ ଉନ୍ନତିମୂଳକ କାମରେ ଏ ବିଦ୍ୟାଳୟ ସହିତ ଅଛୁ। ଏ ବିଦ୍ୟାଳୟ ସହିତ ଆମେ ରହିଛୁ, କାହିଁକି ଆମେ ଗୌରବ ଅନୁଭବ କରୁଛୁ। ଆମେ ତା ପାଇଁ କିଛି କରିପାରିଲେ ଆମେ ଗୌରବ ଅନୁଭବ କରୁଛୁ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ପିଲାମାନେ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଭଲ ନାଚ, ଭଲ ଖେଳ, ଯୋଉଥିରେ କରିବ ଭଲ ହୁଅ। ଏକାଗ୍ରତା ଆଣ, ଜୀବନରେ ଶୃଙ୍ଖଳା ଆଣ। ଶୃଙ୍ଖଳା ନହେଲେ ଜୀବନରେ କିଛି ମୂଲ୍ୟ ରହେନି।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସମପରିମାଣର ଦାୟିତ୍ୱ ରହିଛି ବୋଲି କହିଥିଲେ। ତେବେ ଶିକ୍ଷାଦାନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଦିନେ ଶ୍ରେଣୀଗୃହରେ ଛାତ୍ରଟିଏ ଶିକ୍ଷକଙ୍କୁ ପ୍ରଶ୍ନ କଲା, ପଚାରିଲା ଯେ ସର୍ଜନଶୀଳତା ମାନେ କ'ଣ, ତାହା କିପରି କବିତା ଆଉ ଗପ ଲେଖିବାରେ ସାହାଯ୍ୟ କରେ, ମୋତେ ଟିକେ ବତାନ୍ତୁ। ପିଲା ଭିତରେ ସର୍ଜନଶୀଳତା ସୃଷ୍ଟି କରିବାକୁ ସାହିତ୍ୟ ସାର୍ ଅନେକ କଥା ବୁଝଉଥିଲେ। ସେ ପିଲାଟି କବି ହେଲା କି ଗାଳ୍ପିକ ହେଲା, ସେ ଖବର ଆମ ପାଖରେ ନାହିଁ। କିନ୍ତୁ ପିଲାଙ୍କ ଭିତରେ ଥିବା ଏକ ସର୍ଜନ ମନସ୍କ ମନ ବିଶ୍ୱ ସାହିତ୍ୟକୁ କ'ଣ ଦେଇପାରେ, ସେ ସମ୍ପର୍କରେ ଗୋଟେ ଛୋଟ ମତ ମୁଁ ଏଠି ରଖିବି। ବହୁ ବର୍ଷ ତଳର କଥା। ପିଲାଟି ସବୁବେଳେ ଫୁଲକୁ ଦେଖୁଥିଲା, ପ୍ରଜାପତିକୁ ଦେଖୁଥିଲା, ଆକାଶର ତାରାମାନଙ୍କୁ ଦେଖୁଥିଲା। ବାପା ମା ବିରକ୍ତ ହଉଥିଲେ, କାରଣ ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଡାକ୍ତର ହବ, ଇଞ୍ଜିନିୟର ହବ, ସିଭିଲ ସର୍ଭେଣ୍ଟ ହବ। କେହି ଚାହାନ୍ତିନି ଆମ ପିଲା ଜଣେ ଭାବୁକ ହଉ, ଲେଖକ ହଉ, କବି ହଉ, କେହି ଚାହାନ୍ତିନି। ସନ୍ଧ୍ୟା ମାଡ଼ି ମାଡ଼ି ଆସୁଛି, ଆକାଶରେ କୁନି କୁନି ତାରା ଫୁଲମାନେ ମିଟି ମିଟି ଆଖିରେ କଥା ହଉଛନ୍ତି। ଏ ପିଲା ଅନେକ ସମୟ ନିରୀକ୍ଷଣ କଲା ଆକାଶକୁ ଏବଂ ତା ଭିତରୁ ବାହାରି ଆସିଲା ଏକ କବିତାର ପଙ୍କ୍ତି। ଆଉ ସେଇ ଯୋଉ କବିତାଟି ସେ ଲେଖିଲା, ତାହା ଆଜି ସମଗ୍ର ବିଶ୍ୱ ପାଇଁ ଏକ ଚମତ୍କୃତ କଲା ଭଳିଆ କବିତା। ଯେଉଁମାନେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଛନ୍ତି, ସେମାନେ ସେ କବିତା ସମ୍ପର୍କରେ ତ ନିଶ୍ଚୟ ଜାଣିଥିବେ। ବିଶେଷ କରି ଏଇଠି ବି ଯେଉଁମାନେ ପଢିଛନ୍ତି, ସାନ ବୟସରେ ସେ କବିତା ସହିତ ପରିଚିତ ଥିବେ। ଏବଂ ସେଇ ଯୋଉ ପିଲାଟି ଯେ କବିତା ଲେଖିଥିଲା 7 ବର୍ଷ ବୟସରେ, ପୃଥିବୀର ସମସ୍ତ ଦେଶର ପାଠ୍ୟକ୍ରମରେ ସେ କବିତାଟି ଅଛି। କବିତାର ଶୀର୍ଷକ ହେଉଛି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ସେ କୁନି ପିଲାଟିର ନାଁ ଥିଲା ମୋଜାର୍ଟ। 7 ବର୍ଷ ବୟସରେ ସେ କବିତା ଲେଖିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗ୍ରାମି ଆୱାର୍ଡ ପାଇଥିଲେ ଏବଂ ଅନ୍ୟ ବିଭିନ୍ନ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ଗୋଟେ ସର୍ଜନ ମନସ୍କ ମନଟିକୁ ଅନେକ ସମୟରେ ଅଭିଭାବକମାନେ ହତ୍ୟା କରିବାକୁ ଆଗକୁ ଆସନ୍ତି। ପିଲାଙ୍କର ପସନ୍ଦ ଅପସନ୍ଦ ତାକୁ ଗୁରୁତ୍ୱ ଦିଆଯାଏ ନା। ଆପଣମାନେ ନିଜକୁ ଯଦି ଅଭିଭାବକମାନେ ଅଛନ୍ତି, ପ୍ରଶ୍ନ କରନ୍ତୁ ନିଜକୁ, କେତେଥର ଆପଣଙ୍କ ପିଲାର ଭାବନାକୁ ଆଉ ବିଚାରକୁ ଆପଣମାନେ କୋଇଲିର ବେକ ମୋଡ଼ିଲା ପରି ମୋଡ଼ି ଦେଇଥିବେ, ତା ଭାବନାକୁ ହତ୍ୟା କରିବାକୁ ଚାହିଁଥିବେ। ପିଲା କହୁଥିବ ମୁଁ ରଙ୍ଗ କରିବି, ଏ ଆଗରେ ପରୀକ୍ଷା ଅଛି, ପାଠପଢ଼ା କଣ ବନ୍ଦ କରି ରଙ୍ଗ କରିବୁ? ମା ମୁଁ ଟିକେ ଖେଳିବି। ନା, ଘର ଭିତରେ ବସ, ପାଠ ପଢ।
ଯଦି ଖେଳିବାକୁ ଇଚ୍ଛା ହଉଛି, ମୋବାଇଲରେ ଟିକେ ଗେମ୍ ଖେଳ, କାର୍ଟୁନ ଦେଖ, ଇତ୍ୟାଦି ଇତ୍ୟାଦି। ତ ଗୋଟେ ଆଧୁନିକ ସମୟରେ ଯେତେବେଳେ ଗୋଟେ ପିଲାର ଚେତନାର ଦୀପ୍ତିମୟ ଉଜ୍ଜଳ ଭବିଷ୍ୟ ଆଡ଼କୁ ଆମର ଯାତ୍ରା ଜାରି ରହିବ, ସେତେବେଳେ ଆମେ ଚାହିଁବା ଯେ ଛାତ୍ରଛାତ୍ରୀଙ୍କ ଭିତରେ ଏକ ସର୍ଜନଶୀଳତା ତିଆରି ହେଉ।
ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ସ୍କୁଲ ପୁରାତନ ବିଦ୍ୟାର୍ଥୀ ପରିଷଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସଞ୍ଜୀବ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାଦାନ ବ୍ୟବସ୍ଥା, ବିଦ୍ୟାଳୟ ପରିଚାଳନା ଏବଂ ଶିକ୍ଷକ ଓ ଛାତ୍ରଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ଏଥିରେ ପୌରୋହିତ୍ୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜ୍ଞାନ ଶିକ୍ଷକ କୌଶିକ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ପ୍ରହ୍ଲାଦ ଚରଣ ଶଙ୍ଖୁଆ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସନ୍ଧ୍ୟା ଦାସ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆହେ ନୀଳ ଶୈଳ ପ୍ରବଳ ମତ୍ତବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ।
ମନ ଶ୍ରୀ ରାଧା ମୋହନ ଭଜ ମନ।